Hello friend, welcome to my another vlog. ତ ଆଜି ଆମର ଚାଷ କାମ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ତଳି ଭଙ୍ଗା ଯାଉଛି। ଆମର ଏପଟେ ତ ଏବେ ରୁଆ ରୁଇ ଚାଲିଛି। କମେଣ୍ଟରେ ଜଣାନ୍ତୁ ଆପଣଙ୍କ ପଟେ ଷ୍ଟାର୍ଟ ହୋଇଛି କି ନାହିଁ। ସେମାନେ ତଳି ଭାଙ୍ଗିବାର ଦେଖି ମୁଁ ବି ତଳି ଭାଙ୍ଗିବାକୁ ବସିଗଲି। ସେତେବେଳେ ମୋ ବୋଉ ମୋ ପାଖରେ କହୁଛି, "ରହିଯା ବୋପା, ତୋ ହାତରେ ଖଡ଼ା ବି ସିଝିବନି।" କାହା କାହା ହାତରେ ହୁଏ, ଲାଇକ୍ କରନ୍ତୁ। ମୁଁ ବୋଉକୁ କହିଲି, "ରହିତା, ହବନି, ଯିବ କୁଆଡ଼େ, ଦେଖିବା କେମିତି ହେଉଛି।" ସତରେ ଭାଇ, ଚାଷ କାମ ବହୁତ କଷ୍ଟ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସାଥେ ମାଟି ହୋଇକି କରିଲେ ବି ହେଉନାହିଁ। ସତରେ ଭାଇ, ମୋ ହାତରେ ତଳି ଭଙ୍ଗା ହେଉନାହିଁ। ସେତିକି ବେଳେ ବାବା କହିଲେ, "ଯା, ତଳି ବିଡ଼ା ହିଡ଼କୁ ନେ, ଟ୍ରାକ୍ଟର ଆସିଲେ ହଳ ହେବ।" ସେଥିଲାଗି ମୁଁ ଡେରି ନକରି ତଳି ବିଡ଼ା ପାଣିରୁ ଛାଣି ଛାଣି ଏଇ ହିଡ଼ରେ ଜମା କଲି। ଯେତିକି ତଳି ଭଙ୍ଗା ଯାଇଥିଲା, ସବୁତକ ନେଇ ହିଡ଼ରେ ଜମା କରିଦେଲି। କମେଣ୍ଟ କରି କୁହନ୍ତୁ କ'ଣ ପାଇଁ ହିଡ଼ରେ ମୁଁ ତଳି ଜମା କଲି। ଆପଣମାନେ ଭାବୁଥିବେ, ଇଏ ତ ଡବଲ କାମ ହେଲା, ବିଲରୁ ହିଡ଼କୁ କାଢ଼ିବା, ପୁଣି ହିଡ଼ରୁ ବିଲରେ ପକାଇବା। ଏତିକି ଭିତରେ ଟ୍ରାକ୍ଟର ଆସି ବିଲରେ ପହଞ୍ଚି ଯାଇଥିଲା। ଗାଡ଼ି ଆସିବା ସଙ୍ଗେ ସଙ୍ଗେ କାଦ କାମ ଷ୍ଟାର୍ଟ ହୋଇଯାଇଥିଲା। ପୂର୍ବେ ଆମର ଚାଷ କାମ ହଳରେ ହେଉଥିଲା। ଏବେ ତ ବଳଦ ପୋଢ଼ ଆଉ ନାହାନ୍ତି। ସେଥିଲାଗି ଏବେ ଟ୍ରାକ୍ଟର, ପାୱାର ଟିଲର ଭଳି ଯାନ୍ତ୍ରିକ ଯାନରେ ଆମେ ଚାଷବାସ କରିଥାଉ। କାଦ କାମ ସରିଲା, ଏବେ ତଳି ଖେଳା ଚାଲିଛି। ତଳି ଖେଳା ସରିଲା ପରେ ଆମର ରୁଆ ଆରମ୍ଭ ହେବ। ତଳି ଖେଳା ସରିଲା, ଏବେ ରୁଆ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ମୋ ଅପା ଏବେ ରୁଆ ଷ୍ଟାର୍ଟ କଲା। ଫାଇନାଲି ସନ୍ଧ୍ୟା ହେବା ପୂର୍ବରୁ ଆମର ରୁଆ ସରିଯାଇଛି। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ତ ମୋ ସାଥେ ସମସ୍ତେ କୁହନ୍ତୁ, ଜୟ ଯବାନ, ଜୟ କିଷାନ।